ପରିସରରେ ସରପଞ୍ଚ_ସଂଘର_ଅହୋରାତ୍ର_ଆମରଣ_ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପଶି ବିଡ଼ିଓଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଓ ବିଡ଼ିଓଙ୍କ ଟେବୁଲକୁ ଗୋଇଠା ମାରିବା ଉଦ୍ୟମ କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣା ଜାରି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକ ମୁଳୁଗାଇ ଗାଁର ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ଗିରଫ କରିବା ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘ ବ୍ଲକ ପରିସରରେ ଦିବାରାତ୍ର ଆମରଣ ଅନଶନରେ ବସିଛନ୍ତି। ଅଭିଯୋଗ ହୋଇଛି, ଗତ 5 ତାରିଖ ଦିନ ଆକ୍ରମଣ ନେଇ ବିଡିଓ ଶୁଭ୍ରାଂଶୁ ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 9 ଦିନ ବିତିଯାଇଥିଲେ ବି ଏଯାଏଁ ଅଭିଯୁକ୍ତକୁ ଗିରଫ କରାଯାଇନି।
କିଏ କରୁଛି?
ଗତ 5 ତାରିଖରେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଶୁଭ୍ରାଂଶୁ ସାହୁ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଅବସ୍ଥାରେ 2-3 ଜଣ ଅସାମାଜିକ ଯୁବକ ତାଙ୍କ ପ୍ରକୋଷ୍ଠକୁ ପଶିଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଟେବୁଲକୁ ଗୋଇଠା ମାରିଥିଲେ, ଚେୟାର ଉଠାଇଥିଲେ ବାଡ଼େଇବା ପାଇଁ ଏବଂ ତାଙ୍କୁ ନାନା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଥିଲେ। ସେ ଯେତେବେଳେ ଖୋଲା ଆମରେ ବୁଲୁଛି, ଆମେ ଅନ୍ୟ ଉପାୟ ନ ହୋଇ ଆଜି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ପ୍ରାୟ 50 ଜଣ ସମିତି ସଭ୍ୟ, ସରପଞ୍ଚ ଭାଇ ଭଉଣୀମାନେ ଦୋଷୀକୁ ଗିରଫ ନ ହେବା ଯାଏ ଏ ଆମରଣ ଅନଶନ ଜାରି ଅଛି।